ବଡ଼ବାବୁଙ୍କ ଦ୍ୱାରା ବାଟମାରଣା ମନରେଗା ଟଙ୍କା। ଶ୍ରମିକ ବଦଳରେ ମଷ୍ଟର ରୋଲରେ ସ୍କୁଲ ଛାତ୍ରୀଙ୍କ ନାଁ। ଦୁର୍ନୀତିର ଦଲିଲ ଦସ୍ତାବିଜ ମଜବୁତ ଥିଲେ ବି ତଦନ୍ତ ନାଁରେ ଦିନ ଗଡ଼ାଉଛି ପ୍ରଶାସନ।
ଚାନ୍ଦିନୀ ବଛା ଆଉ ଜ୍ୟୋତି ହଂସ ଆମ ଷ୍ଟୁଡେଣ୍ଟ ଥିଲେ, ଲାଷ୍ଟ HSC ଏକ୍ଜାମ୍ରେ ପାସ୍ ଆଉଟ୍ ହେଇଛନ୍। ଚାନ୍ଦିନୀ ବଛା, ବାପା ସଂକୀର୍ତ୍ତନ ବଛା, ତା ଡେଟ୍ ଅଫ୍ ବାର୍ଥ ଥିଲା 16/5/2005, 16 ଇୟର୍ କମ୍ପ୍ଲିଟ୍ କରିଛି। ଆଉ ଜ୍ୟୋତି ହଂସ, ବାପା ଅର୍ଚୁ ହଂସ, ତା ଡେଟ୍ ଅଫ୍ ବାର୍ଥ ଥିଲା 2/6/2005, ସେ ବି 16 ଇୟର୍ କମ୍ପ୍ଲିଟ୍ କରିଛି। ଲାଷ୍ଟ ଏକ୍ଜାମ୍ରେ ସେମାନେ କ୍ଲିୟର୍ କରିକିନା ପାସ୍ ଆଉଟ୍ ହେଇଛନ୍ 10th class. 16 year ଚାଲୁଛି ଦୁଇ ଲୋକକୁ।
ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ଭାନୁକନା ହାଇସ୍କୁଲର ପ୍ରଧାନ ଶିକ୍ଷକ ବୁବ୍ରୁ ମାଝୀଙ୍କ ବୟାନ। ମଷ୍ଟର ରୋଲରେ ଥିବା ଦୁଇ ଛାତ୍ରୀଙ୍କ ବୟସ ଓ ଶିକ୍ଷାଗତ ଯୋଗ୍ୟତା କହୁଛନ୍ତି ପ୍ରଧାନ ଶିକ୍ଷକ। ଦୁଇ ଛାତ୍ରୀ ହେଲେ ଭାଲୁକନା ଗାଁର ଚନ୍ଦନୀ ବଛା ଓ ଜ୍ୟୋତି ହଂସ। ଦୁଇ ଝିଅଙ୍କ ବୟସ 16 ବର୍ଷ। ହେଲେ ଏବେ ଦେଖନ୍ତୁ ମନରେଗା ପୋର୍ଟାଲର ଏହି ଡକୁମେଣ୍ଟକୁ। ଡକୁମେଣ୍ଟରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଚାନ୍ଦିନୀ ବଛା ଓ ଜ୍ୟୋତି ହଂସ ମନରେଗାରେ ଶ୍ରମିକ ଭାବରେ କାମ କରୁଛନ୍ତି। ପୋର୍ଟାଲରେ ଚାନ୍ଦିନୀଙ୍କ ବୟସକୁ 20 କରାଯାଇଥିବା ବେଳେ ଜ୍ୟୋତିଙ୍କ ବୟସକୁ 19 ଲେଖାଯାଇଛି। ବାସ୍, ଦୁଇ ପଇସା ବାଟମାରଣା ପାଇଁ ଛାତ୍ରୀଙ୍କୁ ଶ୍ରମିକ କରିଦିଆଗଲା। ତୁର୍କଲା ବ୍ଲକ ହଲନଭଟା ଗାଁ ପଞ୍ଚାୟତ ଭାଲୁକଣା ଗାଁରେ ମନରେଗା ଯୋଜନାକୁ ବିର୍ସା ମୁଣ୍ଡା ଉନ୍ନତିକରଣ ପାଇଁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଶ୍ରମିକ ବଦଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ନାଁ ଉଠାଇ ଆତ୍ମସାତ କରିଛନ୍ତି ସରକାରୀ ଟଙ୍କା। ସେପଟେ ପ୍ରକୃତ ଶ୍ରମିକ ଟଙ୍କା ପାଇନି।
ମୁଇଁ ମ୍ୟାଟ୍ ଡ୍ୟାମ୍ରେ ମୁଇଁ 56 ବାଡ଼ି ମ୍ୟାଟ୍ ବୋହିଛେ, ରୋଡ଼ି ବୋହିଛେ 30 ବାଡ଼ି, ସେଥିରେ ପଇସା ନି ପାଇବାର ଆଜ୍ଞା, ମାତ୍ର 7000 ଟଙ୍କା ପେଇଛେ। ଚାନ୍ଦିନୀ ବଛା, ଜ୍ୟୋତି, ହଁ, ସେମାନେ ସ୍କୁଲରେ ଛୁଆମାନଙ୍କର ପଇସା ପଡ଼ିଛେ ଆଜ୍ଞା। ଆମେ ଦେଖ ଟୁଣର ଝାଲ ମହୁଲି ବୋହିକିରି ଆମେ ପଇସା ନି ପାଇବାର୍, ସେଥିର୍ଲାଗି ଆପଣକେ ଆମେ ସ୍ୱାଗତ କରୁଛୁ ଆଜ୍ଞା। ହଁ, ସେ ଯେମାନେ କାମ କଲେ ଲୋକ ପଇସା ନି ପାଇବାର୍, ଆର୍ ବିନା ବସିଥିଲା ଲୋକ ତାର ପରିବାର ସେ ଆମକା ଏଇଟା ଧନେଶ୍ୱର ହଂସ ନେଇକିରି ତାର ପରିବାର ଲୋକର ପଇସା ପକେଇଛେ ଆଜ୍ଞା। ଆର୍ ଉଠି ଉଠି ମନମାନି ବଜାର କରୁଛେ। ଆମକେ ଦେଖିଲେ ତମର ମ୍ୟାଟ୍ ବୁହା ପଇସା ପାଇଲ ନା, କାଁ ମ୍ୟାଟ୍ ବୋହୁଛ ବୋଲିକିରି କହିସି ଆଜ୍ଞା। ଆମେ ଦେଖ 6 ମାସ ଆମେ ଗରିବ ଲୋକ ଆଜ୍ଞା, ଚାଷ ଗୋଟେ କର୍ମୁ କି କାଁ କର୍ମୁ ବୋଲି ଆମେ କପା ଖଣ୍ଡେ କରିଛୁ କି ଧାନ ଗୋଟେ, ସେଥିର୍ ପଇସା ମୁଁ ପେମି ଆର୍ ମୋ 62,000 ଟଙ୍କା ପେମି ଆଜ୍ଞା ମୁଁ।
ତୁର୍କଲା ବ୍ଲକ ଭାଲୁକନା ଗାଁରେ କେବଳ ଦୁର୍ନୀତିର ଗନ୍ଧ ନାହିଁ, ରାସ୍ତା କାମରେ ବି ହରିଲୁଟ୍ ହୋଇଛି ସରକାରୀ ଟଙ୍କା। ଭାଲୁକନା ଗାଁରୁ ଖର୍ଲି ଗାଁକୁ ମନରେଗା ଯୋଜନାରେ ତିଆରି ହୋଇଥିବା ଏହି ରାସ୍ତାକୁ ଦେଖନ୍ତୁ। ରାସ୍ତା ତ ନୁହଁ, ଅପନ୍ତରା ପଡ଼ିଆଟିଏ। ସରକାରୀ ଦଲିଲ ଅନୁଯାୟୀ ମନରେଗା ଯୋଜନାରେ 9,50,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ରାସ୍ତା। କିଛି ଶ୍ରମିକ ମାଟି ବୋହିବା କାମ କରିଥିଲେ। ନିୟମ ଅନୁଯାୟୀ ମାଟି କାମ ସହିତ ଗେଟି ଓ ମୋରମ ପକାଇ ରାସ୍ତାକୁ ଉନ୍ନତିକରଣ କରିବା କଥା, କିନ୍ତୁ ସେପରି କିଛି ହୋଇନଥିଲା। ଏଠି ବି ହାତ ଚିକଣ କରିଥିଲେ ସ୍ଥାନୀୟ ଜନପ୍ରତିନିଧି ଓ ସରକାରୀ ବାବୁ। ଆଉ ଚଞ୍ଚକତା କରି ଦାଦନ ଯାଇଥିବା ଶ୍ରମିକଙ୍କ ନାଁରେ ଟଙ୍କା ଉଠାଇ ହଡ଼ପ କଲେ। ଏବେ ତଦନ୍ତ କରିବାକୁ ଗାଁରେ ପହଞ୍ଚିଥିଲା ସୋସିଆଲ ଅଡିଟ୍ ଟିମ୍। କିନ୍ତୁ ରାସ୍ତା ଉପରେ ଅନାବନା ଗଛ ସହିତ ପାଣି ଭର୍ତ୍ତି ହୋଇଯିବାରୁ ଅଡିଟ୍ କରାଯାଇପାରିବ ନାହିଁ ବୋଲି ଅଡିଟ୍ ଟିମ୍ର ଭାଇରାଲ ଭିଡିଓରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ପୁରା ଘଟଣାର ମାଷ୍ଟର ମାଇଣ୍ଡ ଗାଁ ସାଥୀ ଧନେଶ୍ୱର ହଂସ। ଆମେ ମତାମତ ନେବା ପାଇଁ ବି ପହଞ୍ଚିଥିଲୁ, ହେଲେ କ୍ୟାମେରା ଦେଖି କିଛି କହିବାକୁ ମନା କରିଛନ୍ତି ଗାଁ ସାଥୀ। ଦାଦନରୁ ଫେରିଥିବା ଶ୍ରମିକମାନଙ୍କୁ ସ୍ଥାନୀୟ ଜନପ୍ରତିନିଧି ଓ ସରକାରୀ ବାବୁମାନେ ତାଗିଦ କରିଛନ୍ତି, ମିଡିଆ ଆଗରେ କିଛି କୁହ ନାହିଁ, ଯଦି କହିବ ଆମେ କହିଥିବା କଥା କୁହ। ସତେ ଯେମିତି ତୁର୍କଲା ବ୍ଲକରେ ଦୁର୍ନୀତି ନୀତି ହୋଇଛି। ସେପଟେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଏ ଦେଖୁନ୍, ଆମେ କାମ କରି କରି ବି ପଇସା ନି ପାଇବାର୍। ବିନା କାମ କଲା ଲୋକ ଆଜ୍ଞା ପଇସା ପାଉଛନ୍। ଆମେ ଦାଦନ କଟିଗଲା ଲୋକମାନେ ପଇସା ପାଉଛନ୍। ଆମେ ଇନ ଥାଇକିରି ପଇସା ନି ପାଇବାର୍। ଛୁଆ ପିଲା ସ୍କୁଲ ଗଲା ପିଲା ଛୁଆର ପଇସା ମିଲୁଛେ। ଇନ ରହିକରି ଇନି ରହିକରି କାଣା ଲାଭ ହଉଛେ ଆଜ୍ଞା?
ଆପଣ କହିଲେ ମୋତେ ସେଦିନ ବି କି ହାଲନବଟା ଜିପି ରିଲେଟେଡ୍, ତ ମୁଁ ବିଡ଼ିଓକୁ ଜଣାଇ ଦେଇଛି କି ଆପଣ ଏକ ଟିମ୍ ଫର୍ମ କରନ୍ତୁ, ସେ ଟିମ୍ରେ ଅଲଗା ଅଲଗା ଡିପାର୍ଟମେଣ୍ଟର ଲୋକ ହେବେ କି ସେଥିପାଇଁ ସେ ଟିମ୍ ଆମେ ଫେୟାର ଅର୍ ଜଷ୍ଟ ଲାଗିବ, ସେ ଉପରେ ଆମେ କାରବାଇ କରିବେ। ଯେ ଇନକ୍ୱାରି ରିପୋର୍ଟରେ ଆସିବେ, ଯଦି ଇନକ୍ୱାରି ରିପୋର୍ଟରେ କିଛି ଇଏ ଆସିବେ କି ଆମର GRS ଅର୍ PO କିଛି ଭୁଲ କରୁଛନ୍ତି, ତ ସେମାନଙ୍କ ଉପରେ ଆଇନ ହିସାବରେ କାରବାଇ ହେବ। ମୁଁ ଆପଣଙ୍କୁ ପ୍ରମିସ୍ କରିବି। ତୁରେକେଲାରେ ଭିଡ଼ିଓ ବି ଆସିବେ, ସେ ହିସାବରେ ଆମେ ତଦନ୍ତ କରିବା और କିଛି ବାହାର ପଡ଼ିବେ କି କିଛି ଆସୁଛି GRSରେ ବଗେରା ୟା POରେ କିଛି ଗଲତି ଆସିବ, ତ ସେମାନଙ୍କ ଉପରେ ଆମର ଆଇନ ହିସାବରେ କାରବାଇ ହେବ।
ମାଓ ପ୍ରବଣ ହେଉ କି ଦାଦନ ପ୍ରବଣ, ସବୁଠି ଦୁର୍ନୀତିର ଦାଉ। ମହାମାରୀରେ ମନରେଗାରେ ମହାଦୁର୍ନୀତି ପାଇଁ ମଧୁ ଚନ୍ଦ୍ରିକାର ପେଣ୍ଠସ୍ଥଳୀ ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ତୁରେକେଲା ବ୍ଲକ।
ଦୁର୍ନୀତିର ଦଲିଲ ଦସ୍ତାବିଜ ସବୁକିଛି ଅଛି। ଏବେ ଅପେକ୍ଷା ଜିଲ୍ଲା ମୁଖିଆଙ୍କ ଆଭିମୁଖ୍ୟକୁ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।